ଆଜି ଓ ଆସନ୍ତାକାଲି 2 ଦିନ ଧରି ବିଧାନସଭା ପରିସରରେ ହେବ ବିଧାୟକଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଓଡ଼ିଶାର ୩ ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରସାଦ ମଧ୍ୟ ସାମିଲ ହୋଇ ଅଭିଜ୍ଞତା ବାଣ୍ଟିବେ। କାର୍ଯ୍ୟକ୍ରମକୁ ଆସିବାକୁ ବିଜେଡିର ୨ ଜଣ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ଖଣୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ଗୃହର ଗରିମା ନଷ୍ଟ ହେଉଥିବା ଦର୍ଶାଇ ଏଥିରେ ବିଜେଡି ସଦସ୍ୟ ଭାଗ ନେବେ ନାହିଁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପୂର୍ବରୁ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। କଂଗ୍ରେସ ମଧ୍ୟ ଓରିଏଣ୍ଟେସନ କାର୍ଯ୍ୟକ୍ରମକୁ ନ ଆସିବାକୁ ଘୋଷଣା କରିସାରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏଥର 87 ଜଣ ନୂଆ ବିଧାୟକ ନିର୍ବାଚିତ ହୋଇଛନ୍ତି। ପରମ୍ପରା ଅନୁସାରେ ନୂଆ ବିଧାୟକଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୁଏ, ଆଉ ସେହି କ୍ରମରେ ଏହାର ଆୟୋଜନ କରାଯାଇଛି।
उड़ीसा में हमारा नवनिर्वाचित जितने एमएलए चुन के आए हैं, उनके साथ और सीनियर्स लोग भी रहेंगे। ओरिएंटेशन कार्यक्रम है। आदरणीय मुख्यमंत्री जी और उड़ीसा विधानसभा का स्पीकर महोदय ने मुझे इनवाइट किया है। एक एक्सपीरियंस शेयर करने के लिए एक अच्छा समय को मैं मानता हूं कि मेरा अपना कुछ अनुभव शेयर करने के लिए आया है। कोई विशेष पॉलिटिकल प्रोग्राम नहीं है, ये सिर्फ एक औपचारिक असेंबली का, उड़ीसा लेजिस्लेटिव असेंबली का कार्यक्रम है उसके।
ସୌମ୍ୟରଞ୍ଜନ ସାହୁ ବିଧାନସଭା ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କିରଣ ରିଜିଜୁ ଯଦିଓ ପହଞ୍ଚି ସାରିଛନ୍ତି, ଓରିଏଣ୍ଟେସନ କାର୍ଯ୍ୟକ୍ରମ କେତେବେଳେ ରହିଛି, କେତେବେଳେ ଆରମ୍ଭ ହେବ, ଆଉ କିଏ କିଏ ସାମିଲ ହେବେ, କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଠିକ୍ 10:45ରେ ଆରମ୍ଭ ହେବ ଯେଉଁ ବିଧାୟକମାନଙ୍କର ତାଲିମ ଶିବିର ବା ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। 2 ଦିନିଆ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ଯିଏକି କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଏବଂ ତା ସହିତ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ ପୁରା କାର୍ଯ୍ୟକ୍ରମ ହେବ। ଏବଂ ଯେଉଁମାନେ ନୂଆ ବିଧାୟକମାନେ ହେଇକି ଆସି ନୂଆ ବିଧାୟକମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ତାଲିମ କାର୍ଯ୍ୟକ୍ରମ ରହିବ। ଏବଂ ବିଶେଷ କରିକି ସେମାନେ ବିଧାନସଭାରେ କୋଉଭଳି ଭାବେ ବିଧାନସଭାର ଯେଉଁ ରୁଲ୍ ଏବଂ ପ୍ରୋସିଡିଂ ରହିଛି, ତ ସେ ବିଷୟରେ ସେ ତାଲିମ ନେବେ। କେବଳ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ନୁହନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ହେଭିୱେଟ୍ ମାନେ ଅଛନ୍ତି କିମ୍ବା ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 2 ଦିନିଆ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସାମିଲ ହେଇକି ନୂଆ ବିଧାୟକମାନଙ୍କୁ ତାଲିମ ଦେବେ। ଏବଂ ଯଦିଓ ଏହି କାର୍ଯ୍ୟକ୍ରମ ନେଇକି କେ ରହିଛି, କାହିଁକିନା ବିଜେଡି ଏବଂ କଂଗ୍ରେସ ଏହାକୁ ବୟକଟ୍ କରୁଛନ୍ତି, କାହିଁକିନା ଏହା ଦଳୀୟ କାର୍ଯ୍ୟକ୍ରମ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଗସ୍ତି ବେହେରା ଅଛନ୍ତି, ବିଜେପିର ବିଧାୟକ। ସାର୍, ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛନ୍ତି। ଏ 2 ଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଜଣେ ନୂଆ ବିଧାୟକ ପାଇଁ କେତେ ଆବଶ୍ୟକ କରୁଛି, କେତେ ଆପଣଙ୍କ
ବହୁତ ଆବଶ୍ୟକ ଅଛି। ଏଇଟା ସବୁବେଳେ ମଝିରେ ମଝିରେ ଯେତେବେଳେ ବିଧାନସଭା ଚାଲିବ, ସରିଗଲା ପରେ ମଧ୍ୟ ବହୁତ କିଛି ଜାଣିବାର ଅଛି। ଆମମାନଙ୍କୁ ମଧ୍ୟ ଆଗ୍ରହ ଅଛି। ତେଣୁକରି ଆମେ ନିଶ୍ଚିତ ରୂପରେ ଆଗ୍ରହୀ ଅଛୁ। ନୂଆ ବିଧାୟକ ହିସାବରେ ଆମ ଅଞ୍ଚଳର ଲୋକ ଆମକୁ ଯେତେବେଳେ ଭୋଟ ଦେଇକି ଜିତେଇଛନ୍ତି, ଦ ବେଷ୍ଟ ବିଧାୟକ ହେଇକି ଆସନ୍ତୁ ବୋଲି ତାଙ୍କର ବି ପରଫର୍ମାନ୍ସ, ଆପଣ କହିବା ଶୈଳୀ, ଏଇସବୁ ଜିନିଷ ନିଶ୍ଚିତ ରୂପରେ ଦରକାର ଅଛି। ତେଣୁକରି ଆଗାମୀ ଦିନରେ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କ୍ୱେଶ୍ଚିନ୍ ଆୱାର ଟୁ ପ୍ରିଭିଲେଜ ମୋସନ ଆରମ୍ଭ କରି ଆପଣ ଜିରୋ ଆୱାର, ଆପଣ ବହି ବି ବୁକର୍ସ ହବା ଦରକାର, ମାନେ ବହି ପଢିବେ ଯୋଉମାନେ ବିଗତ ଦିନରେ ଅଛନ୍ତି। ତେଣୁକରି ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତେଣୁକରି ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଇଟା ଆମର
ବିଜେଡି କଂଗ୍ରେସ ଅଭିଯୋଗ କରୁଛନ୍ତି ଇଏ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭାବେ କରାଯାଉଛି, ଯେଉଁମାନେ ସଦସ୍ୟ ନାହାନ୍ତି, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏକି କିରଣ ରିଜିଜୁଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଉଛି, ତେଣୁ ଏହା ଏକ ଦଳୀୟ କାର୍ଯ୍ୟକ୍ରମ, ସେଥିପାଇଁ ସେମାନେ ବୟକଟ୍ କରୁଛନ୍ତି।
ଦେଖନ୍ତୁ, ସଦସ୍ୟ ହବା ଜରୁରୀ ନୁହଁ। ମାନେ ଜଣେ ସେ ଗୋଟେ ବେଷ୍ଟ ପାର୍ଲାମେଣ୍ଟାରିଆନ କିଏ ଆମର କିରଣ ରିଜିଜୁ ସାର୍। ତେଣୁକରି ତାଙ୍କର ମାନେ ନିହାତି ବହୁତ ଏକ୍ସପିରିଏନ୍ସ ଅଛି, ଭାଷ୍ଟ। ସେ ବି ଜଣେ ପୁରା ମାନେ ରୋଲ ମଡେଲ କହିଲେ ଚଳେ। ତେଣୁକରି ନିଶ୍ଚିତ ରୂପରେ ତାହା ଦରକାର, ମାନେ ଦରକାର।
ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଇଏ ନୁହେଁ ସେ ଯୋଉ ଅଭିଯୋଗ?
ନା, ଟୋଟାଲ ଦଳୀୟ କାର୍ଯ୍ୟକ୍ରମର କୌଣସି ଅଂଶ ନୁହଁ।
ତେବେ ଇଏ ଦେଖୁଥିଲେ ସିଧାସଳଖ ଚିତ୍ର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ବିଧାନସଭାର ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ସେ ମଧ୍ୟ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି। ତାଙ୍କ ସହିତ ଏକାଧିକ ମନ୍ତ୍ରୀମାନେ ରହିଛନ୍ତି, ବିଧାୟକମାନେ ମଧ୍ୟ ରହିଛନ୍ତି। ସମସ୍ତଙ୍କ ପାଇଁ ଏହି କାର୍ଯ୍ୟକ୍ରମ। ପାଖାପାଖି ଆପଣ ଜାଣିଥିବେ ଯେ ଚଳିତ ବିଧାନସଭାରେ ରେକର୍ଡ ସଂଖ୍ୟକ ନୂଆ ବିଧାୟକ ଅଛନ୍ତି। ପାଖାପାଖି 84 ଜଣ ନୂଆ ବିଧାୟକ ଅଛନ୍ତି ଚଳିତ ବିଧାନସଭାରେ। ଏବଂ ବିଶେଷ କରି ଯଦି ଦେଖିବା ଯେ କଂଗ୍ରେସରୁ ଯଦି ଦେଖିବା, 9 ଜଣ ବିଧାୟକ ଅଛନ୍ତି ନୂଆ ବିଧାୟକ। ଏବଂ ସେହିପରି ଯଦି ଦେଖିବା ବିଜେଡି କଥା ଯଦି ଦେଖିବା, ବିଜେଡିରୁ 18 ଜଣ ଅଛନ୍ତି ଏବଂ ବିଜେପିରୁ ପାଖାପାଖି 54 ଜଣ ନୂଆ ବିଧାୟକ ରହିଛନ୍ତି, 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ନୂଆ ବିଧାୟକ ରହିଛନ୍ତି। ତେଣୁ ଯେତେବେଳେ ପ୍ରଥମ ଥର ପାଇଁ ଚଳିତ ଥର ରେକର୍ଡ ସଂଖ୍ୟକ ନୂଆ ବିଧାୟକମାନେ ଅଛନ୍ତି, 84 ଜଣ ନୂଆ ବିଧାୟକ ଅଛନ୍ତି, ତେଣୁ ନୂଆ ବିଧାୟକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଗୁରୁତ୍ୱ ରଖୁଛି। କାହିଁକିନା।
ଯୋଉ ପ୍ରୋସିଡିଂ ରହିଛି।
ଓକେ, ଯାହା ଆପଣ ଚିତ୍ର ଦେଖାଉଥିଲେ ସୌମ୍ୟରଞ୍ଜନ, 10:45ରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଧୀରେ ଧୀରେ ବିଧାୟକମାନେ ମଧ୍ୟ ଆସିକି ପହଞ୍ଚିବାରେ ଲାଗିଛନ୍ତି। କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା।